ମୁଁ ସେଟା କେମିତି ଏଗୁଡ଼ାକ ସବୁ ଗୁପ୍ତରେ ରୁହେ। ଯିଏ କହିବ ଜେଲ୍ ଯିବ, ଯିଏ ଭୋଟ ମାରିକିରି ଦେଖେଇକି ଦେବ ଜେଲ୍ ଯିବ, ଯିଏ କହିବ ଜେଲ୍ ଯିବ। ମୁଁ ଗୋଟେ ସିନିୟର ଲୋକଟେ, ୱାର୍କରଟେ, 60 ବର୍ଷର ୱାର୍କର, ମୁଁ କୋଉଠି ଗୋଟେ କହିଦେବି ଗଣତନ୍ତ୍ର ହତ୍ୟା କଲା ଭଳିଆ, ସେ ସବୁ କହିହେବନି।
କିଛି ଲୋକ ଭୋଟ ଦଉନାହାନ୍ତି, କ'ଣ କହିବେ ସେମାନେ?
ନାଇଁ, ସେମାନେ ଦେବା ଉଚିତ। ସେମାନେ ଦେଶଦ୍ରୋହୀ ସାଥିରେ ଯିବେ। ଦେଶକୁ ଭଲ ପାଇବନି? ଭୋଟଟା ଗୋଟେ ଦେଶଭକ୍ତ। ଭୋଟ ଦେଲେ ପ୍ରତିନିଧି ତମର ଇଲେକ୍ଟ ହେବେ, MP, MLA। ସେ ଅଧିକାରରୁ ବଞ୍ଚିତ ହେବା ଉଚିତ ନୁହଁ। ଭାରତର ଯେକୌଣସି ନାଗରିକ ଭୋଟର ଲିଷ୍ଟରେ ନାଁ ଅଛି, ତାଙ୍କର ହକ୍ ଭୋଟ ଦେବା। ଅନ୍ୟାୟ କରନ୍ତୁନି, ଗଣତନ୍ତ୍ର ହତ୍ୟା କରନ୍ତୁନି। କଷ୍ଟ ହଉ, ଭୋଟ କେନ୍ଦ୍ରକୁ ଯାଇ ଭୋଟ ଦେବା ପାଇଁ ଭାରତର ନାଗରିକ ଭାଇ ଭଉଣୀଙ୍କୁ, ଓଡ଼ିଶାର ନାଗରିକ ଭାଇ ଭଉଣୀଙ୍କୁ ମୁଁ ନିବେଦନ କରୁଛି।